ସୀତା ମାତା ପ୍ରଭୁ ରାମଙ୍କୁ କହିଲେ,
ଆରେ, ଷ୍ଟାଣ୍ଡ ମାରିକି ତାପରେ ଓହ୍ଲା ନା ଭାଇ।
ହଁ, ପକେଇଦେଲି। ଏଇଟା ଆମ ଘର ଚନ୍ଦନ।
ମୁଁ ବି ତୁମ ସହିତ ବନକୁ ଯିବି।
କୃଷ୍ଣା କଟେଜକୁ ଦେଖିକିରି ବହୁତ ଖୁସି ନା?
ତ ରାମ କହିଲେ, କ'ଣ ତୁମେ ମୋ
ଘରର ହାଲତ ବହୁତ ସୁଧୁରି ଗଲାଣି।
ଗୋଲାପ ଫୁଲ ଆସିଗଲାଣି ଆଉ ଦୀପ ବି ଜଳୁଛି।
ସହିତ ବନରେ ଯାଇକି ମହଲର ଆରାମ ଛାଡ଼ିକି ରହିପାରିବ?
ଜାଣିନି ଆଗକୁ କ'ଣ ହବ।
ଆଲୋକ ବହୁତ ଅଛି, ପୁଣି ବି ଦୀପ ଜଳଉଛି।
ଜୟ
ବେଶୀ ପୂଜା ପାଠ କଲାଣି।
ହେ, ତୁ ଚୁପ୍ ରହ।
ଆହା, ତୁମେ ଆସିଗଲ, ବସ। ଆଚ୍ଛା କୁହ, ତମେ କ'ଣ ପିଇବ, ଚାହା ନା କଫି?
ଆମେ ଯେତେବେଳଠୁ ଉଠିଲଣୁ ସକାଳୁ ଠାରୁ ଖାଲି ପିଉଛୁ ନା କ'ଣ ଭାଇ?
ହୁଁ, ଆପଣ ଏଠି ରହିକି ଖୁସି ଅଛନ୍ତି ନା ବୁଢ଼ୀମା?
ଜେଜେମା ନୁହଁ, ଦେବୁ।
ଓ ଦେବୁ।
ଟିକେ ଶୁଣିଲ?
ଆରେ, ଇଏ ତ ତମ ସାମ୍ନାରେ ରଖାହେଇଛି, ତମକୁ ଦେଖାଯାଉନି କି?
ଦେଖିବାକୁ ଗଲେ ମତେ ଏ ଜାଗା ପସନ୍ଦ ନାହିଁ। ଏଇଠୁ କେବେ ଟ୍ରାନ୍ସଫର ମିଳିବ ଜଣା ନାହିଁ। ଏଇଟା ମୋ ପୁଅର ନବମ ଟ୍ରାନ୍ସଫର। ଯେତେବେଳେ ଦେଖ ସେତେବେଳେ ତାର ଟ୍ରାନ୍ସଫର ହଉଛି।
ଲାଗୁଛି ସାରଙ୍କର ବହୁତ ଭଲ ନେଚର।
ଆରେ, ସିଏ ଘୁଷ ନିଏନି ନା, ସେଇଥିପାଇଁ ଟ୍ରାନ୍ସଫର ହଉଛି।
ହଁ।
ହଁ,
ଘୁଷ ପାଇଁ ସମସ୍ତେ ଜବରଦସ୍ତି କରନ୍ତି, କିନ୍ତୁ ମୋ ପୁଅ ଘୁଷ ନିଏନି।
ଓ ପବି ସାରଙ୍କୁ ଡାକନ୍ତୁ ନା, ତାଙ୍କ ସହିତ କିଛି କଥା ହେବାର ଅଛି।
ଏବେ ଡାକୁଛି।
ହଁ।
Thanks.
ଗରମ ପାଣି।
ସାର୍, ଏଇ ଗୋଟାଏ ଝିଅ ନା କ'ଣ?
ପବି ସାର୍, ଆପଣଙ୍କର ଗୋଟିଏ ପୁଅ?
ପୁଅ ହଉ କି ଝିଅ ହଉ, ସବୁ ମୋ ପାଇଁ ସମାନ।
ହଁ ହଁ, ତାଙ୍କ ଚେହେରା ଦେଖି ତ ଆଇଡି ମିଳିବନି ନା।
ଓହୋ ହୋ।
ତମେ କୁଆଡ଼େ ଯାଉଛ?
ଶୋଇବାକୁ।
ଶୋଇବା ପୂର୍ବରୁ କ୍ରିମ୍ କ'ଣ ପାଇଁ ଲଗାଉଛ? ପାଗଳ ହେଇଯାଉଛ କି? ଆଉ ହଁ, ଘର ମାଲିକ ତାଙ୍କ ସାଙ୍ଗ ସହ ଆସିଛନ୍ତି, ତମକୁ ଦେଖା କରିବାକୁ ଚାହୁଁଛନ୍ତି।
ଠିଆ ହେଇଥାଉ, ଗୋଡ଼ରେ ଦରଜ ହବ ତ ଆପେ ଆପେ ପଳେଇବ। ଫାଲତୁ ଲୋକଙ୍କ ସହିତ ଦେଖା କରିବା ମୋ ପାଖରେ ସମୟ ନାହିଁ, ବୁଝିପାରିଲ ତମେ? ହୁଁ। ତମେ ଗାଧେଇ ସାରିଲଣି?
ଗାଧେଇବା ବି କ'ଣ କାମ କି?
ରାଜାମା, ମୁଁ ଶୋଇବାକୁ ଯାଉଛି, ଗୁଡ୍ ନାଇଟ୍। ବାହାରେ କିଏ ଅଛି ବୋଧେ?
ଘର ଭିତରେ ବି ଗୋଟେ ବ୍ୟକ୍ତି ଅଛନ୍ତି।
ହେ ଭଗବାନ, ଏ ସଙ୍କଟରୁ ବଞ୍ଚେଇ ଦିଅ।
ହଁ, ଆରେ,
ପଢୁ ପଢୁ ଶୋଇଗଲ କି? ହୁଁ,
ମୁଁ ତମକୁ କିଛି କହିବାକୁ ଚାହେଁ।
ମୁଁ ବି କହିବାକୁ ଚାହୁଁଛି।
ତମେ ପ୍ରଥମେ କୁହ।
ତୋତେ ତ କହିବାକୁ ଚାହୁଁନି ମୁଁ, ତଥାପି ମୁଁ କହିଦଉଛି, ଧ୍ୟାନରେ ଶୁଣିବୁ ମୋ କଥାକୁ।
ଓ, କ'ଣ?
ମୁଁ ତାକୁ ପ୍ରଥମ ଥର ଦେଖିକି ପସନ୍ଦ କରିନେଇଥିଲି, ହେଲେ ମୁଁ ତାକୁ ଏତେ ପସନ୍ଦ କରିନଥିଲି। କଥା କ'ଣ କି, ମୁଁ ରାତିରେ ସ୍ୱପ୍ନରେ ଦେଖିଲି କି ସିଏ ବହୁତ ଗୋରୀ।
କିଏ ସେ?
ଇଏ ଟେଣ୍ଟେଣା।
ଏ କ'ଣ କଲ? ସେ ପଇସାରୁ ତୁମେ ଫୋନ୍ କିଣିନେଲ କି?
ହଁ ଭାଇ।
ଆଉ ମୋ ସେୟାର କୋଉଠି?
ହଁ, ସେୟାର କାଇଁ?
ହଁ।
ଇଏ କ'ଣ ସେୟାର ମାର୍କେଟ? ଏ ଶୁଣୁ, ଯଦି ଭାଇ ପାଖରେ ଯଦି କିଛି ପଇସା ଆସିଲା, ତୁ ସେୟାର ମାଗୁଛୁ, ତୋତେ ସରମ ଲାଗୁନି? କହୁଛୁ ମୋ ଭାଇ। ତୁ ଭାଇ ନୁହଁ, ଦୁଶ୍ମନ।
ହଁ, ଠିକ ଅଛି। ଏମିତି ଶତ୍ରୁତା କିଛି ଜୀବନ ଥାଇ କି? ସେଥିପାଇଁ ତମକୁ ଏ କଥା ମୁଁ କେବେ କହିବାକୁ ଚାହେଁନି।
ତୁ କହିବୁ ତ ସରି, ଚାଲ ଯା, ତୁ କଥା କହୁଛୁ।
ତମେ ମୋ ବିଷୟରେ କିଛି ଭାବୁନ ମୁଁ କ'ଣ ଚାହେଁ। ଛୋଟ ଭାଇକୁ ପଢ଼ା ଲେଖା କରେଇବା ବଡ଼ ଭାଇର କର୍ତ୍ତବ୍ୟ ହେଇଥାଏ। ବଡ଼ ଭାଇର କର୍ତ୍ତବ୍ୟ ହେବା ପାଇଁ ତମେ ନିଜ କାମ କରୁନ।
ପଢ଼ିବା?
ହଁ, ଫାୟାର ସେଫ୍ଟି ଟେକ୍ନିସିଆନ ବାବଦରେ ତମେ ଶୁଣିଛ କି?
ନା।
ହଁ, କିନ୍ତୁ ମୁଁ ଶୁଣିଛି ପଢ଼ିଲା ପରେ ଭଲ ନୌକରି ଆଉ ଭଲ କାମ ମିଳେ। ସେଥିପାଇଁ 16,000 ଦରକାର।
16,000?
ହଁ, ନହେଲେ ଫୋନ୍ ବିକିଦେବି।
ହଁ, ଏ ଆବେ, ତୁ ଫୋନକୁ ଛୁଇଁବୁ ନା ତତେ ମାରିଦେବି। ହଁ, ତୁ ଯଦି ପଢ଼ିବା ପାଇଁ ଚାହୁଁଛୁ, ତତେ ଗୋଟେ ଉପାୟ କହିପାରିବି।
ହଁ।
ଏଇ ଘରେ ଗୋଟେ ରୁମ୍ ସେଟ୍ କରୁଛି ଭଡ଼ା ପାଇଁ, ବୁଝିଲୁ କି? ଯିଏ ଆମକୁ 16,000 ଟଙ୍କା ଭଡ଼ା ଆଉ ଆଡ଼ଭାନ୍ସ ଦବ, ତାକୁ ଆମେ ବହୁତ ବଢ଼ିଆ ପଢ଼ୁଛ ସୋନୁ। ତୁମେ ଏଠି ରହିବ ମୁଁ ଜାଣିଥିଲି, କାରଣ ତୁମେ ହିଁ ୟା ମୁଣ୍ଡରେ ଏସବୁ ପଶେଇଛ, ଇଏ ମୁଁ ଜାଣିଛି। ତୁମେ ଏଇ ଘରେ ରହିବା ପାଇଁ ଆସିଛ ନା ଏ ଫ୍ୟାମିଲିକୁ ବିଗାଡ଼ିବା ପାଇଁ ଆସିଛ?
ନିଜ ପରିବାର ବନିବା ପାଇଁ ଉପଦେଶ ଦେବା କ'ଣ ଭୁଲ କି? Good night.
Good night.
ତତେ ତ ମୁଁ ଭଲରେ କହିବି, ରହ। Don't touch this phone.
Okay.
ହଁ, ଏମିତି ଦୋକାନବାଲା କହିଥିଲା।
ତମେ କମାଲ କରିଦେଲ।
ଶୁଣ ଭାଇ, ଏ ଲିଫ୍ଟ ଟେକ୍ନିସିଆନର କାମ କ'ଣ ଅଟେ?
ହଁ, ସିଏ ନା ଲିଫ୍ଟ ଖୋଲିବାର କାମ, ଠିକ ନା?
ତା ପାଇଁ 16,000 ଟଙ୍କା ଖର୍ଚ୍ଚ କରିବୁ? ପାଗଳ ହେଇଗଲୁ ନା କ'ଣ?
ତମେ ପଢ଼ା ଲିଖା। ଏବେ ତାକୁ ବନ୍ଦ କରିବି କି ଖୋଲିବି, ମୁଁ ତାକୁ ପଢ଼ିକି ରହିବି। ମତେ 16,000 ଟଙ୍କା ଦରକାର।
ଗୋଟାଏ ରୁମ୍ ପାଇଁ କୋଉ ମଣିଷ 16,000 ଟଙ୍କା ଦେବ, ମୋର କାହିଁ ବିଶ୍ୱାସ ହଉନି।
କେହି ତ ଆସିବେ।
ଯୋଉ ପାର୍ଟି ବି ଆସୁ, ତତେ ମତେ କମିଶନ ଦେବାକୁ ପଡ଼ିବ। ରୁମ୍ ରେଡି ରଖିବୁ। କ୍ଷୀରବାଲା କ'ଣ କହୁଥିଲା ଆକୁ?
ସେଇ ନାଜି ଘରରୁ ଆଣିଥିବା ଫର୍ଣ୍ଣିଚର ସେଟ୍ କରିଦେଇଛ ନା? ଲକ୍ ଆଉ ଟେବଲ ରେଡି କରି ରଖିବାକୁ ପଡ଼ିବ। ଏସବୁ ହାକିମ ଦୋକାନରୁ ଆମେ କିଣି ନେବା।
ହଁ।
ଟିକେ ୱେଟ୍ କରିବେ?
ଠିକ ଅଛି।
ହେ ଭଗବାନ, ଯଦି ଝିଅଟି ଆମ ଘରେ ରହିବାକୁ ଆସିଯାଏ।
ଲାଗୁଛି 16,000 ଟଙ୍କା ଦେବା ବାଲି ଇଏ।
ମୁଁ ହିଁ ଫୋନ୍ କରିଥିଲି।
ମୋ ଫୋନରୁ କରିଥିଲି।
ହଁ।
ମୁଁ ଉପରେ ରୁହେ, ଆସନ୍ତୁ।
ହଁ।
ଆସନ୍ତୁ, ଏପଟେ।
ସରି, ଏପଟେ ଆସନ୍ତୁ।
ଉପରକୁ।
ହଁ।
ଆସନ୍ତୁ, ଉପର ପଟେ।
ହଁ।
ଦେଖିକି ଚାଲ।
ହେ, କେମିତି ହେଇଛି?
ମତେ ବହୁତ ଡର ଲାଗୁଛି।
ହେ, ସେଇଠି ଯଦି ରହିବ ପଇସା ଦବୁ କି?
ନା, ଦେବିନି।
ହେ।
କ'ଣ ହେଲା?
ତୁ କେମିତି ବି ପ୍ଲିଜ ଚେଷ୍ଟା କରିକି ତାକୁ ପଟେଇ ନେ ବାସ୍।
ଠିକ ଅଛି। ଏବେ କ'ଣ ହେଲା?
ମତେ ମୋର 16,000 ଟଙ୍କା ଦରକାର ବାସ୍।
ଏବେ କନଫର୍ମ ହେଇନି।
ନହେଲେ ମୁଁ ମୋବାଇଲ ବିକିଦେବି। ଏଇ ନିଅ।
ଏଇଠି ପୁରା ପୁରା ଫ୍ୟାମିଲି ଆଟମୋସ୍ଫିୟର, ପୁରା ପୁରା ସ୍ୱାଧୀନତା। ଏଇଠି ରହିଥିବା ଲୋକମାନେ ସମସ୍ତେ ଏନ୍ଜୟ କରନ୍ତି। ଠିକ କହିଛି ନା?
Complete complete.
ତଳେ ରହୁଥିବା ଦିଟା ଫ୍ୟାମିଲି ବହୁତ ଖୁସିରେ ଅଛନ୍ତି, ଆଉ ତୃତୀୟ ଭାଗ୍ୟଶାଳୀ ହେଉଛନ୍ତି ଆପଣ। ଆଉ ଫେସିଲିଟି କଥା କହିବି ତ ନିଚେ ପୁରା କିଚେନ୍ ଫେସିଲିଟି ଅଛି, ଆଉ ଆପଣ ନିଜେ ମଧ୍ୟ କୁକ୍ କରିପାରିବେ।
ଏହି ଘରର
ମୁଁ ଓନର।
ଅନର୍ସ, ଆଉ ଆମେ ଦି ଜଣ ଭାଇ ବି।
ଓ।
ଆସନ୍ତୁ, ଭିତରୁ ଆସି ଦେଖନ୍ତୁ ଦୟାକରି।
ଆସନ୍ତୁ। ଆରେ, ଏପଟେ ଆସ। ତମେ ତ ଘବରେଇ ଯାଉ କ'ଣ ପାଇଁ?
ମୁଁ ଅଜାଣତରେ ନର୍ଭସ ହେଇଯାଉଛି।
ସ୍ୱଭାବ କ'ଣ? ସେ ଝିଅ ଦେହରେ ଏମିତି କ'ଣ ଲାଗିଲା?
ସେ ଝିଅ ନୁହଁ, ପରି, ପରି।
ଆଚ୍ଛା, ପରି। ସେ ପରି ଯଦି 16,000 ଟଙ୍କା ନଦେଲା ନା, ଏ ଗେଟ୍ରୁ ମୁଁ ତାକୁ ବାହାର।
ଆପଣଙ୍କ ନାମ?
ମୋ ନାଁ ସାରିଲ। ମୁଁ ୱାଇନାଡରୁ ଆସିଛି। ବିଏସସି ନର୍ସିଂ କମ୍ପ୍ଲିଟ୍ କରିଛି। ମୁଁ ଆଇଏଲଟିଏସ୍ ପଢ଼ିବାକୁ ଆସିଛି। ସେଇଥିପାଇଁ 3 ମାସ ରହିବି। ମତେ ରୁମ୍ ପସନ୍ଦ ଆସିଲା।
ଧନ୍ୟବାଦ।
ଆଡଭାନ୍ସ କେତେ ଦେବି ଆଉ ଭଡ଼ା କେତେ?
ଆଡଭାନ୍ସ ରହିବାକୁ ଦିଅନ୍ତୁ।
ଆଡଭାନ୍ସ 5,000 ଟଙ୍କା, ରେଣ୍ଟ 16,000 ଟଙ୍କା।
16,000 ଟଙ୍କା?
ହଁ।
ଏହି ରୁମ୍ର?
ହଁ।
ଇଏ ଟିକେ ଅଧିକ ନୁହେଁ?
ନା ନା।
ଆରେ, ଇଏ ହାର୍ଟ ଅଫ୍ the city. 10 ମିନିଟରେ ବସ୍ ଷ୍ଟାଣ୍ଡ, 5 ମିନିଟରେ ରେଲୱେ ଷ୍ଟେସନ, ପାଖରେ କଲେକ୍ଟର ଅଫିସ ଆଉ ସୁଇଟ୍ ଦୋକାନ।
ରେଣ୍ଟ ବହୁତ ଅଧିକ ଲାଗୁଛି।
ଦେଖ।
ଗୋଟେ ମିନିଟ୍, ଇଆଡ଼େ ଏକ ସେକେଣ୍ଡ। ଏ ଶୁଣ, ମୁଁ କ'ଣ କହିବାକୁ ଚାହୁଁଛି।
କୁହ।
ଆମ 5,000 ଟଙ୍କା ଚଳିବ?
ନା, ଶୁଣନ୍ତୁ, ଆଡଭାନ୍ସରେ ଟିକେ ଆଡଜଷ୍ଟ କରିନେବି, ରେଣ୍ଟରେ କିଛି ବି ଆଡଜଷ୍ଟ କରିବିନି।
ହଁ, ହେଇଯିବ।
ସରି।
ଶୁଣନ୍ତୁ।
ଛାଡ଼ ନା।
ହଁ। ଝିଅ ଖୋଜିବା ପାଇଁ ଆଉ ଆମେ ବାହା ହେବା ପାଇଁ ଆମ ମା ବାପା ତ ନାହାନ୍ତି ନା। ଯାହା ମିଳୁଛି ତାକୁ ତ ଆସିବାକୁ ଦେ।
ଆରେ, ଏବେ ୟା ପାଇଁ ସମୟ ନାହିଁ ଭାଇ।
ହଁ, ତୋ ସମୟକୁ ତ।
ଆରେ, ରାଗୁଛୁ କ'ଣ ପାଇଁ?
ଚାଲନ୍ତୁ ଭାଇନା।
ଠିକ ଅଛି।
ସେ ଝିଅ ତ ଆସିଗଲା।
ଲାଗୁଛି ତାକୁ ରୁମ୍ ପସନ୍ଦ ଆସିଲାନି, ସେଇଥିପାଇଁ ଚାଲିଗଲା। ବହୁତ ଫୋନ୍ ଆସୁଛି, ନାଜି କହୁଥିଲା। କେହି ନା କେହି ତ ଆସିଯିବେ। ଶୁଣ ଇନ୍ଦୁ, ଡକ୍ଟର ନନ୍ଦକୁମାରଙ୍କ ପାଖକୁ ଯିଏ ଯାଏ ସିଏ ମହିଳା ଗର୍ଭବତୀ ହେଇ ହିଁ ଯାଏ।
ତା ପାଇଁ ବହୁତ ଭଲ ଭାଗ୍ୟ ଦରକାର। ସବୁ ଉପରବାଲାଙ୍କ ହାତରେ ଅଛି ଦିଦି। ଦେଖ କଣ କରୁଛନ୍ତି।
ହଁ, ଏହା ତ ସତ। ଯାହା ଦରକାର। ସିଏ ଯାହା କହିଲେ ଶୁଣିଲ?
ହଁ, ମୁଁ ଶୁଣିଛି। ଯେବେ ଦେଖ ତେବେ ଚା କଫି ସବୁବେଳେ ମାଗୁଥାଏ ଇଏ।
ପୁଅ, ଆସିଲା ବେଳେ ବଟର ନେଇକି ଆସିବୁ।
ହଁ, ଶୁଣନ୍ତୁ ପବିଜି, ଶୁଣ ନା, ଆସିବା ସମୟରେ ବଜାରରୁ ପରିବା ଆଣିବ, ଘରେ କିଛି ବି ନାହିଁ।
ଦେଖୁଛି।
ଆଁ?
Sir, good morning sir.
Good morning.
Sir, ମୁଁ ଆପଣଙ୍କୁ ଦେଖା କରିବା ପାଇଁ ଅପେକ୍ଷା କରୁଥିଲି।
ସାର୍, ଆମ ଘରର କିଛି ଭୁଲ ଡକ୍ୟୁମେଣ୍ଟ ଅଛି। ଟିକେ ଅଡ଼ୁଆ, ଆପଣଙ୍କ ଟିକେ ସାହାଯ୍ୟ ଦରକାର ଥିଲା।
କିଛି ସାହାଯ୍ୟ କରିବିନି, ଭଡ଼ା ସମୟରେ ଦେଇଦେବି।
ହଁ? ଧନ୍ୟବାଦ।
କେମିତିଆ ମଣିଷ ଇଏ? ସେ କାହା ସହିତ କଥା ହଉନି, ଆମ କଥା କ'ଣ ଶୁଣିବ? ପାଗଳ କୋଉଠିର।
ଯିବାକୁ ଦେ।
ମା।
ହଁ।
ଦୁଇଟା ଚା ଦେଲ।
ଖାଲି ଚାହା କାହିଁକି, ଜଳଖିଆ ବି ମିଳିବ। ନାଜି।
ନାସ୍ତା ବି ମିଳିବ।
କ'ଣ ହେଲା, ଘର ଭଲ ଲାଗିଲାନି କି?
ରୁମ୍ ଭଡ଼ାରେ ସେ ଏଇ କୋର୍ସ କରିନବ ଏମିତି ତ ମତେ ଜଣା ପଡୁନି।
ଟିକିଏ ଖରାପ ହବ, ଆଉ ପଢିବା ପାଇଁ ଯେତେ ସବୁ ଦରକାର ସବୁ କିଛି ଏଇଠୁ ବଢିଆ ଭାବେ ମିଳିଯିବ। ତମେ ବାସ୍ ମୋ ସହିତ ରୁହ।
ଘରେ ଗହଣା ରଖିକି କ'ଣ ଫାଇଦା? ହୁଁ? ୟାକୁ ନେଇ ବିକି ଦିଅ और ପଢିବା ଆରମ୍ଭ କର।